ସନ୍ଦେହ ଘେରରେ ନିଆଳି ଛେନା। ନିମ୍ନମାନର ଏବଂ ଅପମିଶ୍ରିତ ଅଭିଯୋଗ ଆସିଛି, ଯାହାକୁ ନେଇ ଛେନାର ମାନ ଯାଞ୍ଚ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ ନିଆଳି ଏବଂ କାକଟପୁର ଅଞ୍ଚଳରୁ 100 କ୍ୱିଣ୍ଟାଲରୁ ଅଧିକ ଛେନା କଟକକୁ ଆସିଥାଏ, ଯାହା ସହରର ବିଭିନ୍ନ ଜିଲ୍ଲାରେ ଏହା ସହିତ ମିଠା ଦୋକାନକୁ ମଧ୍ୟ ଯାଇଥାଏ। ଏହାଛଡ଼ା ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ଯାଇଥାଏ ନିଆଳି ଛେନା। ତେବେ ଏହି ଛେନା ନିମ୍ନମାନର ଅଭିଯୋଗ ପରେ ଗତକାଲି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଲିଙ୍କ ରୋଡ୍ ସ୍ଥିତ ଛେନା ବ୍ୟବସାୟୀ ସ୍ଥଳରେ ପହଞ୍ଚି ସମସ୍ତ ଛେନାର ମାନ ଯାଞ୍ଚ କରିଥିଲେ। ଯେଉଁ ନମୁନା ସଂଗ୍ରହ କରାଯାଇଛି, ସେଗୁଡ଼ିକ ଲ୍ୟାବ୍କୁ ପଠାଯିବ ଏବଂ ରିପୋର୍ଟ ଆସିବା ପରେ ମାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କରିବ ବୋଲି ସିଏମ୍ସି କହିଛି। ଅନ୍ୟପଟେ ଏହି ଛେନାରେ କୌଣସି ଅପମିଶ୍ରିତ ନଥିବା କହିଛନ୍ତି ବ୍ୟବସାୟୀ।
ତାପରେ ଆମ ପାଖରେ ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ ଛେନା ପ୍ରଚୁର ପରିମାଣରେ କାକଟପୁର ନିଆଳି ପଟୁ ଆସୁଛି, ତେଣୁ ଆ ଦେହରେ କିଛି ଅପମିଶ୍ରଣ ରହୁଛି। କାହିଁକିନା ଆମ ପାଖରେ ଯେହେତୁ କମ୍ପ୍ଲେନ୍ ଥିଲା, ଆଜି ଆମେ ସଡନଲି ଏ ପ୍ରୋଗ୍ରାମ୍ କରିକି ଏଠି ଯେଉଁ ଗାଡ଼ି ଏଇଠି ଅନଲୋଡ଼ ହେଉଛି, ଏଇ ଜାଗାରେ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ 5ଟି ଗାଡ଼ି ଆମେ ବର୍ତ୍ତମାନ ଏଠି ବନ୍ଦ କରି ରଖିଛୁ ଏବଂ ତା ଦେହରୁ ସାମ୍ପୁଲ ନିଆହେଉଛି ଏବଂ ନେକେଡ଼ ଆଇରେ ଯାହା ଦେଖାଗଲା ଆଖିରେ, ଖାଲି ଆଖିରେ ଏବଂ ଟେଷ୍ଟ କରିକି ମଧ୍ୟ ଏଇଟା ନିଶ୍ଚିନ୍ତ ଭାବରେ ଆସିବ, ଖରାପ ହିଁ ଆସିବ। କାହିଁକିନା ଏଇଟା ବହୁତ ମାନେ ଆମ୍ବିଳା ଲାଗୁଛି, ତାପରେ ଗୋଟେ ଏକ୍ସଟ୍ରା ମିଠା ଲାଗୁଛି।
ନାଇଁ ଆଜ୍ଞା, ଆମର ଛେନା କ୍ୱାଲିଟି ଭଲ ଅଛି। ଆପଣ ଯେଉଁ ମୁହୂର୍ତ୍ତରେ ଆମକୁ ଚେକିଂ କରିପାରନ୍ତି ବା ଆମ ଜିନିଷ ନେଇକରି ଲାବୋରେଟୋରୀରେ ଆପଣ ବି। ମୁଁ 30।